ଭୁବନେଶ୍ୱର ପଟୁ ଆସୁଥିବା ସମସ୍ତ ଦୁଇଚକିଆ ଯାନଗୁଡ଼ିକ ପାଇଁ ରୁଟ୍ ପ୍ଲାନ୍। ପବିତ୍ର ରଥଯାତ୍ରା, ବାହୁଡ଼ା ଏବଂ ସୁନାବେଶ ପାଇଁ ଭୁବନେଶ୍ୱର ପଟୁ ଆସୁଥିବା ଦୁଇଚକିଆ ଯାନଗୁଡ଼ିକର ପାର୍କିଂ ଏବଂ ଯାତାୟାତ ସୁବିଧା ପାଇଁ ନିୟମାବଳୀ। ଭୁବନେଶ୍ୱର ପଟୁ ଆସୁଥିବା ସମସ୍ତ ଦୁଇଚକିଆ ଯାନଗୁଡ଼ିକର ରୁଟ୍ଗୁଡ଼ିକ ହେଉଛି ଉତ୍ତରା, ପିପିଲି, ସାତଶଙ୍ଖ, ପଟ୍ଟନାୟକିଆ, ସତ୍ୟବାଦୀ, ଚନ୍ଦନପୁର ଏବଂ ମାଳତୀ ପାଟପୁର। ଏହି ରୁଟ୍ ଦେଇ ସମସ୍ତ ଦୁଇଚକିଆ ଯାନଗୁଡ଼ିକ ମାଳତୀ ପାଟପୁର ପହଞ୍ଚିବା ପରେ ସେଗୁଡ଼ିକ ବାଟଗାଁ ପରେ ମଙ୍ଗଳାଘାଟ ଦେଇ ସ୍ପେସିଫାଇଡ୍ ପାର୍କିଂ ପ୍ଲେସ୍ରେ ପାର୍କିଂ କରିବେ। ଆଉ ସେହି ପାର୍କିଂ ପ୍ଲେସ୍ ଗୁଡ଼ିକ ହେଉଛି ଜଗନ୍ନାଥ ବଲ୍ଲଭ, ମଶାଣିଚଣ୍ଡୀ ଛକ ଏବଂ the eastern flank of the Mangalaghat road. Jagannath Ballabh ଏବଂ ମଶାଣିଚଣ୍ଡୀରେ ପାର୍କ ହୋଇଥିବା ଦୁଇଚକିଆ ଯାନଗୁଡ଼ିକ ନିଜ ପାର୍କିଂ ସ୍ଥାନରୁ ବାହାରି ଜଟିଆ ବାବାଜୀ ଛକ, ଅଠରନଳା, ଚାରିନଳା ଏବଂ ମାଳତୀ ପାଟପୁର ଦେଇ ଭୁବନେଶ୍ୱର ଆଡ଼କୁ ଯିବେ ଏବଂ ମଙ୍ଗଳା ଘାଟର ଇଷ୍ଟର୍ଣ୍ଣ ଫ୍ଲାଙ୍କରେ ପାର୍କ ହୋଇଥିବା ଯାନଗୁଡ଼ିକ ଯେଉଁ ରୁଟ୍ରେ ଆସିଥିଲେ, ସେହି ରୁଟ୍ରେ ଫେରିବେ। କୋଣାର୍କ ପଟୁ ଆସୁଥିବା ଦୁଇଚକିଆ ଯାନଗୁଡ଼ିକ ପାଇଁ ନିୟମାବଳୀ। କୋଣାର୍କ ପଟୁ ଆସୁଥିବା ଦୁଇଚକିଆ ଯାନଗୁଡ଼ିକ grid station, Talabania, city road ଏବଂ ସୁଭାଷ ବୋଷ ଛକ ଦେଇ ବ୍ଲୁ ଫ୍ଲାଗ ବିଚ୍ ଏବଂ ହୋଟେଲ ନୀଳାଚଳ ଅଶୋକ ପାର୍କିଂ ସ୍ଥାନରେ ପାର୍କ କରିବେ ଏବଂ ଫେରିଲା ସମୟରେ ସେମାନେ ସେହି ରୁଟ୍ ଦେଇ ଫେରିବେ।